ଆଉ କ'ଣ 10-15 ଡିପିରେ ଗାଡ଼ି ଦେଇପାରିବା?
ପାଖାପାଖି ଓଆର ଗାଡ଼ି ହେଇପାରିବ।
ଓଆର ଗାଡ଼ି 10 15 ଗୋଟେ କିଛି ଡିସକାଉଣ୍ଟ ହବ।
ଜିରୋ ଡିପିରେ ମଧ୍ୟ ଗାଡ଼ି ଅଛି।
ବଢ଼ିଆ କଥା।
ହଁ,
65ରେ ଆମେ ଦେବା ନା ଏଇଟାକୁ 65 ଭାଇ କହିଲେ, ତାଠୁ କମରେ ଦେବା ଚେଷ୍ଟା କରିବା।
ଆସିଲେ କମେଇବା। ଆଉ 55,000 କିଲୋମିଟର ଚାଲିଛି ଗାଡ଼ିଟି, ବଢ଼ିଆ କଣ୍ଡିସନର ଅଛି, ଗ୍ରେ କଲର ଗାଡ଼ି।
ଚେଷ୍ଟା।
ଏଥିରେ dual air bag, Android music. 5 ଲକ୍ଷ 70 ଅଛି ୟାର ପ୍ରାଇସ୍। ଆସିଲେ ଅନ୍ ଟେବୁଲ୍ କଥା ହେଲେ ବି ନେଗୋସିଏଟ୍ ହେଇକି।
କମର୍ସିଆଲ ଲକ୍ଷେ ଟଙ୍କା ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କାରେ ଟୁର୍ ମଡେଲ ଗାଡ଼ି ଆପଣ ଡିଜାୟାର ଭଳି ଗାଡ଼ି ନେଇକି ବେଷ୍ଟ କଣ୍ଡିସନ ସାଣ୍ଟ୍ରୋ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆଜ୍ଞା।
ତାହେଲେ ଭିଜିଟ୍ କଲେ ଡିପି, ନହେଲେ 50 ଡିପିରେ ଆପଣ ଅଲ୍ଟୋ K10 ଭଳି 19ର ଗାଡ଼ି ନେଇକି ଯାଇପାରିବେ।
ଆଜ୍ଞା,
65, ଆକୁ ବି 50 ଟଙ୍କା ନେଇକି ଯାଇପାରିବେ। ବଢ଼ିଆ କଥା। ଏସ୍ ଫଣ୍ଡିଂ ଇଏ ବି ଜିରୋ ଡିପିରେ ହେବ।
5 ବର୍ଷ ପର୍ଯ୍ୟନ୍ତ ବି ଲୋନ୍ ହେଇଯିବ। 7-8 ହଜାର ଜିରୋ ଡିପିରେ ହେବ।
i20 ଭଳି ଗାଡ଼ି ଆପଣ 50 ଡିପିରେ ନେଇକି ଯାଇପାରିବେ।
କାହିଁକିନା ଯୋଉଟା କୁହାକି 70 ଭଳିଆ ଡିପୋଜିଟ୍ କଲେ ଆପଣ ଇକୋଟେ କାଢ଼ିପାରିବେ।
ଇଏ ପାଖାପାଖି ନେଇଯାବେ, ମାନେ 70 ଡିପିରେ ଇକୋ ଭଳି ଗାଡ଼ି ନେଇକି, ମାନେ ମାତ୍ର 1,65,000 ରହିବ।
65।
ତା ଦେହରେ କିଛି ଛୋଟ ମୋଟ ହବ ଆସିଲେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବରେ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆଜି ଆପଣମାନଙ୍କ ପାଇଁକି ୟୁଜ୍ କାର୍ ଭିଡ଼ିଓ ନେଇ ଆସିଯାଇଛି। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆଜି ଆସି ପହଞ୍ଚିଛି ଆମେ ସ୍ମାର୍ଟ ସିଟି ଅଟୋ ଡିଲ୍ସରେ। କାରଣ ପ୍ରାଇସ୍ରେ ଗାଡ଼ି ଆଜି ଆପଣମାନେ ମିଳିପାରିବ smart city auto deal. Smart city ଡେରି କରିବେନି, ସମସ୍ତେ ଗାଡ଼ି ଦେଖିଲେ ନା ଆପଣମାନେ ଗାଡ଼ି କିଣିବେ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ?
ଭଲ ଅଛି। ଆମର ତ ସବୁ ଭିଉଅର୍ସ ମାନେ ବି ଭଲ ଥିବେ, କାହିଁକିନା ବର୍ଷା ହେଉଛି ଆଉ କମ୍ ବଜେଟ୍ରେ ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ଆସିଯାଇଛି। ଯେହେତୁ ବାହୁଡ଼ା ଆସିଲା, ରଥଯାତ୍ରା, ତେଣୁକରି ଭଲ ଗାଡ଼ି ବେଷ୍ଟ ପ୍ରାଇସ୍ରେ ନେଇକି ଯାଇପାରିବେ। ଓଆର ଓଡି ଉପରେ ବି ଫାଇନାନ୍ସ ହେଇଯିବ। ଆସିଲେ ଖାଲି ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ, ଫାଇନାନ୍ସ କରି ଇଜିଲି ହେବ ଆପଣଙ୍କୁ।
ଲୋକେସନଟା ଖାଲି କହିଦିଅନ୍ତୁ।
ଲୋକେସନ୍ ଯଦି କଟକ ପଟୁ ଆସିବେ, ହାଇଟେକ୍ ଛକ, ହୋଟେଲ ଗ୍ରୀନ୍ ଫିଲ୍ଡ ସାଇଡ଼୍ରେ ସ୍ମାର୍ଟ ସିଟି ଅଟୋ ଡିଲ୍ ଅଛି। ଆପଣ ହାଇଟେକ୍ ମେଡ଼ିକାଲ ରୋଡ଼କୁ ପଚାରିଦେବେ, ଆସିବେ ମାନେ ସୋରୁମ୍ ପାଇଯିବେ ଟିପିରେ ମଧ୍ୟ।
ଆଚ୍ଛା, ବଢ଼ିଆ ଜାଣିବା। ଗୋଟେ ଚାବଲେଟ୍ର ଭାଇ ରହିଛି, ମଡେଲଟି କ'ଣ?
ଏଇଟା ୟୁଭା ରହିବ, 2010ର ରହିବ।
ଆଚ୍ଛା,
ଆର ପ୍ରାଇସ୍ ଅଛି 65,000।
ମାତ୍ର 65, ମାନେ ଡିପି ବି ନୁହଁ, ଡାଇରେକ୍ଟ 65।
65,000। 65। ଡିପି ଦେଲେ ବି ଆପଣ 15-20 ହଜାର ଯେମିତି କହିଲେ ଆପଣ, ସେମିତି ଦେଲେ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆଚ୍ଛା
ବର୍ଷ ଏଇଟା 2010ର, ବର୍ତ୍ତମାନ 8 ମାସ ପର୍ଯ୍ୟନ୍ତ ପେପର ଅପଡ଼େଟ୍ ଅଛି।
ଆଚ୍ଛା, କୋଉ ଇୟର? ଆଚ୍ଛା ଆଚ୍ଛା
ତାପରେ ଆପଣ ଆର୍ 5 ବର୍ଷ କରିପାରିବେ।
ଆଚ୍ଛା ଆଚ୍ଛା
ଏସି ଫେସି ସବୁ ଅପଡ଼େଟ୍ ଅଛି। ଗାଡ଼ି ବି ସିଙ୍ଗିଲ୍ ହ୍ୟାଣ୍ଡ ୟୁଜ୍ ଅଛି। ଗାଡ଼ି କଲର୍ଟି ଭଲ ଅଛି।
ଆଚ୍ଛା,
ଆଜିକାଲି ଆପଣ ଗୋଟେ ମୋବାଇଲ ପ୍ରାଇସ୍ରେ ଆପଣ 65,000, ଯେମିତି ଆପଣ ଆଇଫୋନ୍ 14 ପ୍ରାଇସ୍ରେ ଆପଣମାନେ ନେଇକି ଯାଇପାରିବେ।
ପ୍ରାଇସ୍ ଏଇଟା କ'ଣ 65? ଡିସକାଉଣ୍ଟ ଫିସକାଉଣ୍ଟ ହେବ କିଛି ଆସିଲେ?
ଡିସକାଉଣ୍ଟ ହେବ।
ଆସିଲେ ଛୋଟ ମୋଟ କିଛି ଡିସକାଉଣ୍ଟ ହେବ। ବଢ଼ିଆ କଥା।
ହଁ,
65ରେ ଆମେ ଦେବା ନା ଏଇଟାକୁ 65 ଭାଇ କହିଲେ, ତାଠୁ କମରେ ଦେବା ଚେଷ୍ଟା କରିବା।
ଆସିଲେ କମେଇବା।
ଚେଷ୍ଟା କରିବା। i20 ଭାଇ ଆସିଲା, ଗୋଟେ ଗ୍ରେ କଲର୍ ଗୋଟେ, କୋଉ ଇୟର?
i20 ଏଇଟା ରହିବ ଆପଣଙ୍କର 19ର ଗାଡ଼ି ରହିବ, ଆସ୍ତା ମଡ଼େଲ।
ଆଚ୍ଛା ଆଚ୍ଛା
ଆଉ 55,000 କିଲୋମିଟର ଚାଲିଛି ଗାଡ଼ିଟି, ବଢ଼ିଆ କଣ୍ଡିସନର ଅଛି, ଗ୍ରେ କଲର ଗାଡ଼ି। ଏଥିରେ dual air bag, Android music, ଆସ୍ତାରେ ଯାହା ଫିଚର ରୁହେ, ଆଲୟ ହ୍ୱିଲ୍ ସବୁ ପାଇଯିବେ। କ୍ରୋମ୍ ଫିନିସିଂ ଗାଡ଼ିଟି ହେଇଯାଇଛି।
ଆଚ୍ଛା,
5 ଲକ୍ଷ 70 ଅଛି ୟାର ପ୍ରାଇସ୍। ଆସିଲେ ଅନ୍ ଟେବୁଲ୍ କଥା ହେଲେ ବି ନେଗୋସିଏଟ୍ ହେଇକି 70ରୁ 80 ହଜାର ଡାଉନ୍ ପେମେଣ୍ଟ ଲାଗିବ।
ଡାଉନ୍ ପେମେଣ୍ଟ ଦେଲେ ତା ଦେହରେ ବି ବଢ଼ିଆ ଗାଡ଼ି ନେଇକି ଯାଇପାରିବେ।
ତାପରେ ହେଇଯିବ ଆରାମସେ।
ବଢ଼ିଆ କଥା। ଗୋଟେ ଭାଇ ଡିଜାୟାର ରହିଲା, କମର୍ସିଆଲରେ ଅଛି, ଟୁର୍ ମଡ଼େଲ କି ଭାଇ?
ହଁ ଆଜ୍ଞା, ଟୁର୍ ଏସ୍ ମଡ଼େଲଟା ଅଛି, ପେଟ୍ରୋଲ ଗାଡ଼ି ଅଛି। ଆଉ ପେଟ୍ରୋଲ ଗାଡ଼ି ଟିକେ ଆଇଥିଲା ମାଇଲେଜ କମେ, କିନ୍ତୁ ମେଣ୍ଟେନାନ୍ସ ଉପରେ ଗଲେ ବଢ଼ିଆ, ବିଲ୍ଡ କ୍ୱାଲିଟି ଭଲ, ମେଣ୍ଟେନାନ୍ସ ଜିରୋ ରୁହେ।
ଆଚ୍ଛା ଆଚ୍ଛା, ଜିରୋ। ଆଚ୍ଛା
ଆପଣଙ୍କୁ ଯଦି କେଉଁଠି ଲଗେଇବାର ଅଛି, ଆପଣ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟରେ ହଉ ଲଗେଇ ପାରିବେ ବି। ଓଲା ଉବେର ପାଇଁ ବି ବେଷ୍ଟ ଗାଡ଼ି ଏ ଡିଜାୟାର ଗାଡ଼ି।
ଆଚ୍ଛା
ଆଉ ଗାଡ଼ି ଫାଷ୍ଟ ଓନର୍ ରହିବ, 2020ର ଗାଡ଼ି ଅଛି।
ଆଚ୍ଛା
ପ୍ରାଇସ୍ ଉପରେ ଗଲେ 5,60,000। ଅନ୍ ଟେବୁଲ୍ ବି କଥା ହେବା, ନେଗୋସିଏଟ୍ ହେବ। 5 ଇୟର୍ସ 4 ଇୟର୍ସ ପର୍ଯ୍ୟନ୍ତ ଲୋନ୍ ହେଇଯିବ।
ଆଚ୍ଛା,
ଯେହେତୁ କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି, ଲକ୍ଷେ ଟଙ୍କା ଭଳିଆ ଉପରେ ଡାଉନ୍ ପେମେଣ୍ଟ ଲାଗିବ।
ଦେଲେ ହେଇପାରିବ। ବଢ଼ିଆ କଥା। କମର୍ସିଆଲ ଲକ୍ଷେ ଟଙ୍କା ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କାରେ ଟୁର୍ ମଡ଼େଲ ଗାଡ଼ି ଆପଣ ଡିଜାୟାର ଭଳି ଗାଡ଼ି ନେଇକି ବେଷ୍ଟ କଣ୍ଡିସନ ପେଟ୍ରୋଲରେ ରହିଛି।
ଆଜ୍ଞା,
ଆଉ ଭାଇ ଜାଣିବା, ସାଣ୍ଟ୍ରୋ ଗୋଟେ ଆସିଗଲା।
ସାଣ୍ଟ୍ରୋ ଇଏ ବି ଅଛି, ଗୋଟେ ହ୍ୟାଣ୍ଡ ପ୍ରାକ୍ଟିସରେ ଗାଡ଼ି ଅଛି।
ଆଉ ଆଚ୍ଛା
ଆପଣଙ୍କୁ 85,000 ପ୍ରାଇସ୍ ରହିବ, 2008ର ଗାଡ଼ି, କିନ୍ତୁ ଆର୍ ଆର୍ ହେଇଯାଇଛି ବର୍ତ୍ତମାନ 3 ବର୍ଷ, 3.5 ବର୍ଷ ଆର୍ ଆର୍ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ନେଲେ ଏସି ଫେସି ବି ସବୁ ଅପଡ଼େଟ୍ ଅଛି।
ଆଚ୍ଛା
ସେମ୍ ଡେରେ ଆପଣମାନେ ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ, ଯାହା ବି ଆପଣଙ୍କ ଖୁସି ହେବ। ଆପଣ ଯଦି ବଜେଟ୍ କମ୍ ଅଛି, ଫାଇନାନ୍ସ କରିକି ବି ସେ ଫାସିଲିଟିଟା ପାଖାପାଖି ଲୋକେସନ୍ ପାଇଁ ଅଛି। ଯଦି କଷ୍ଟମର ଆସୁଛନ୍ତି କଟକ, ଭୁବନେଶ୍ୱର, ପୁରୀ ପାଖାପାଖି ଏଇ ଲୋକେସନରେ ଲୋନ୍ ହେଇଯିବ ଆରାମସେ।
ଆଚ୍ଛା ଆଚ୍ଛା, ଏଇଟା ଫାଇନାଲ ଭାଇ କେତେ କହିଲେ?
ଏଇଟା ଆପଣଙ୍କୁ 85,000 ଅଛି, ଅନ୍ ଟେବୁଲ୍ ଆସିଲେ।
ଆଚ୍ଛା, ବଢ଼ିଆ କଥା। ମାତ୍ର 85ରେ ସାଣ୍ଟ୍ରୋ ଗାଡ଼ି ଆପଣ ନେଇକି ଯାଇପାରିବେ।
କ'ଣ ଆଜ୍ଞା।
ତାହେଲେ ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଆପଣ ମିଳିପାରିବ। 15,000 ଡାଉନ୍ ପେମେଣ୍ଟ ଗାଡ଼ି, ଡିପି ନୁହଁ, ଆପଣ 65,000 ଦେବେ, ଚାଉଳଟା ୟୁଭା ଗାଡ଼ି ଆପଣ ନେଇକି ବି ଗୋଟେ ଯାଇପାରିବେ। ବେଷ୍ଟ ପ୍ରାଇସ୍ରେ ଆସିଗଲା ଭାଇ।
ଆଜ୍ଞା,
ଗୋଟେ ଲାଗୁଛି ଏଇଟା K10 ବୋଧେ, କୋଉ ଇୟର୍ର?
K10। K10 ରହିବ ଆପଣଙ୍କର, 19ର ଗାଡ଼ି ରହିବ।
ଆଚ୍ଛା
ଆଉ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ଗ୍ରେ କଲର୍। ଯେଉଁମାନେ ଚାହୁଁଛନ୍ତି ଆପଣମାନେ ଦେଖନ୍ତୁ, ଗ୍ରେ କଲର୍ ଆପରେ ସେଇ 50,000 ଡିପୋଜିଟ୍ କଲେ ଆପଣ ଫାଇନାନ୍ସ କରିକି ନେଇକି ଯାଇବେ। ଆଉ ଯଦି ପ୍ରୋଫାଇଲ୍ ଭଲ ରହିବ, ଜିରୋ ଡିପିରେ କରିକି ଦିଆଯିବ। ଯେମିତି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବା ଦରକାର। ଆଉ ଯଦି ସାଙ୍ଗରେ ଆସୁଛନ୍ତି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ ଆଣିକି ଆସନ୍ତୁ, ଫାଇନାନ୍ସ କରିକି ଆପଣଙ୍କୁ ଇଜିଲି ହେବ। ଗାଡ଼ି ଯଦି ଚଏସ୍ ଲାଗିବ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ମେକାନିକ୍ ଆଣିକି ଆସନ୍ତୁ, ଏକାଥରେ ଆସନ୍ତୁ, ମାଇଣ୍ଡ ସେଟଅପ୍ କରି ଗାଡ଼ି ଯଦି ଭଲ ଲାଗୁଛି, ଆପଣମାନେ ବୁକିଂ କରି ଟୋକନ ମନି କରିକି ଆପଣ ରେଜିଷ୍ଟ୍ରି କରିବେ।
ନେଇକି ଯାଇପାରିବେ।
ଆପଣ 19ର ଗାଡ଼ି ଆପଣଙ୍କୁ ପାଖାପାଖି ରହିବ 3,20,000, ତାପରେ ବି ନେଗୋସିଏଟ୍ ହେବ।
ବଢ଼ିଆ କଥା। 50 ଡିପି?
ଆଜ୍ଞା, 50,000 ଡିପି, ନହେଲେ ଯଦି ହେବ ଜିରୋ ଡିପିରେ ହେବ।
ଜିରୋ ଡିପି ନହେଲେ 50 ଡିପିରେ ଆପଣ ଅଲ୍ଟୋ K10 ବଡ଼ି 19ର ଗାଡ଼ି ନେଇକି ଯାଇପାରିବେ। ଗୋଟେ ଆସିଗଲା ଭାଇ, ବ୍ଲୁ କଲରରେ ଆସିଗଲା ଏସ୍ପ୍ରେସୋ ଅଛି, କୋଉ ଇୟରର?
ଏଇଟା ଆପଣଙ୍କର 22 ଏଣ୍ଡିଂର, ମାନେ ପାଖାପାଖିର 22, ସେ ଜୁନ୍ ଜୁଲାଇ ଆଡ଼କୁ ଅଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଦେଖିବେ, ଗୋଟେ ୟୁନିକ୍ କଲର, ବ୍ଲୁ କଲର, ଆଉ ନମ୍ବର ବି ଦେଖୁଥିବେ, ଭୁବନେଶ୍ୱର ନମ୍ବର 6566, ଗୋଟେ ଭଲ ନମ୍ବର ଗୋଟେ। ଫ୍ୟାନ୍ସି ନମ୍ବର ଗାଡ଼ି ଅଛି। ଆର ପ୍ରାଇସ୍ ଉପରେ ଯଦି ଯିବେ, ଷ୍ଟେପିନ୍ ୟୁଜ୍ ହେଇନି।
ଅନୟୁଜ୍ ଷ୍ଟେପିନ୍ ପୁରା।
ଅନୟୁଜ୍ ଷ୍ଟେପିନ୍। ଆପଣଙ୍କୁ 21,000, 22,000 ଭିତରେ ଚାଲିଛି। ଥାର୍ଡ ସର୍ଭିସିଂ ଯାଇଛି, ଫୋର୍ଥ ଖାଲି ବାକି ଅଛି। ଆମ ପାଖକୁ ନେଲେ ଯେମିତି ଫୋର୍ଥ ସର୍ଭିସିଂ ଆମେ କରିକି ଦେବୁ। ଆପଣ 4,65,000 ଅଛି ପ୍ରାଇସ୍।
4,65,000, ଆକୁ ବି 50 ଟଙ୍କା ନେଇକି ଯାଇପାରିବେ। ବଢ଼ିଆ କଥା।
5 ବର୍ଷ ପର୍ଯ୍ୟନ୍ତ ବି ଲୋନ୍ ହେଇଯିବ, 7-8 ହଜାର EMI ଭିତରେ ଆପଣ ନେଇପାରିବେ। ଯଦି ନୂଆ ଉପରେ ଆପଣ ଯିବେ, ଆପଣଙ୍କୁ 2-2.5 ଲକ୍ଷ ଡିସକାଉଣ୍ଟ ପାଇବେ। ଆପଣଙ୍କୁ 7 ଲକ୍ଷ ପାଖାପାଖି ଏ ମଡେଲ ପଡ଼ିଲା। VXI plus, ଏଥିରେ dual air bag, Android music, camera ସବୁ କମ୍ପାନୀ ଫିଟେଡ୍। ଆଉ ଗାଡ଼ିଟି ନେଲେ କିଛି ବି କାମ ବି ନାହିଁ, ଓରିଜିନାଲ କଲରକୁ ଓରିଜିନାଲ ପେଣ୍ଟରେ ଅଛି। କୌଣସି ଜିନିଷ ଗୋଟେ ଦାଗ ବି ନାହିଁ।
ଭୁବନେଶ୍ୱର ନମ୍ବର ମାନେ ଚେଚି ଫେଚି ମସ୍ତ ପୁରା ଥିବ।
ଆଜ୍ଞା, ବର୍ଷେ ବର୍ଷେ 7-8 ମାସର ଗାଡ଼ି, ଆଉ କ'ଣ ହବ ଗାଡ଼ି?
ବଢ଼ିଆ କଥା।
BS6।
BS6, ବର୍ଷକର ଗାଡ଼ି ଆପଣ ଏସ୍ପ୍ରେସୋ ପାଇବେ ମାତ୍ର 50 ଡିପିରେ ଆପଣ ଗାଡ଼ି ନେଇଯିବେ। ୱେଲ୍ କଣ୍ଡିସନରେ ଗାଡ଼ି ରହିଛି। ନେକ୍ସଟ ଜାଣିବା, i20 ଗୋଟେ ଆସିଲା ଡୁଆଲ କଲରରେ। ଆସ୍ତା ଗୋଟେ।
ଆଜ୍ଞା।
ଆଉ କୋଉ ଇୟର?
ଆସ୍ତା ରହିବ, 17 ଏଣ୍ଡିଂର ଗାଡ଼ି ଅଛି। ଆଉ ଯେମିତି ଆପଣ ସବୁ ଜିନିଷ ପେପର ଫେପର ତ ଆମର ଅପଡେଟ୍ ସବୁ ଅଛି। ଆପଣଙ୍କୁ ଆପରେ ବି ସେଇ 50ରୁ 60 ହଜାର ଆରାଉଣ୍ଡ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ରହିବ, ଇଏ ବି ମଧ୍ୟ ଜିରୋ ଡିପିରେ ହବ।
ଇଏ ବି ଜିରୋ ଡିପିରେ ହବ। I 20 ଭଳି ଗାଡ଼ି ଆପଣ 50,000 ଡିପିରେ ନେଇକି ଯାଇପାରିବେ।
Zero DP ରେ ହବ। କାହିଁକିନା ଯୋଉଟା କୁହାହଉଛି ସେଇ ଗାଡ଼ି ଦିଆହବ, ପ୍ରତ୍ୟେକ ଗାଡ଼ି କହିଲେ ଦେଇହେବନି। ଆଉ ସେମିତିଆ କଷ୍ଟମରକୁ ଦିଆଯିବ, ଦେଖି ଚାହିଁକି ସବୁ ଜିନିଷ ଦିଆଯିବ।
ଫାଇନାଲ ପ୍ରାଇସ୍ କେତେ ରଖିବା?
ଏଟା 4,60,000 ଦେବେ ପୁରା ଫାଇନାଲ।
ଫାଇନାଲ 4 ଲକ୍ଷ
17 ଲାଷ୍ଟର ଡୁଆଲ ଟୋନ୍ ଆସ୍ତା, ପେଟ୍ରୋଲ, 35,000 କିଲୋମିଟର ଚାଲିଛି। ଗାଡ଼ି ଆସିଲା ପରେ ଛୋଟ ମୋଟ ଯଦି ବି କିଛି କାମ ବାହାରେ, ଆମ ତରଫରୁ ଆମେ ଅପଡେଟ୍ କରିକି ଦେବୁ।
କରିକି
ଯାହା ବି ହଉ, ସେମିତିରେ କିଛି କାମ ନାହିଁ, ତଥାପି ଆପଣ କେମିତି ପୁରୁଣା ଗାଡ଼ି ହିସାବରେ ଯଦି ଛୋଟ ମୋଟ କାମ ଥାଏ, ଆମେ ତାକୁ ବି ମଧ୍ୟ କରିକି ଦେବା।
ଗୋଟେ ଡୁଆଲ ପ୍ରପୋଜାଲ ପାଇଁ ସଦାବେଳେ ଇକୋ ଗାଡ଼ି ସଦାବେଳେ ଆଗ ଧାଡ଼ିରେ ଥାଏ। ତେଣୁ ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ ଅଛି, ଭଲ ପ୍ରାଇସରେ ମିଳିବ। ଆଉ କେତେ ଟଙ୍କା ଡିପି ଗୋଟେ ଭାଇ ଥିବ?
ଇଏ ପାଖାପାଖି 70 ଭଳିଆ ଡିପୋଜିଟ୍ କଲେ ଆପଣ ଇକୋଟେ କାଢ଼ି ପାରିବେ।
ମାନେ 70 ଡିପିରେ ଇକୋ ଗାଡ଼ି ନେଇକି ଯାଇ
2014ର ଗାଡ଼ି ଅଛି, ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ, 50, 55, 60 ଭିତରେ ଚାଲିଛି। ପ୍ରାଇସ୍ ଉପରେ ଗଲେ 2,30,000।
ମାନେ ମାତ୍ର 2 ଲକ୍ଷ ତିରିଶ 5 ସିଟର ଏସି ପୁରା ରହିଲା, ବଢିଆ।
5 ସିଟର ଏସି। 17-18 ମାଇଲେଜ ରହିବ। ପାଖାପାଖି ଆପଣ ଭଡ଼ା ପ୍ରପୋଜାଲ ୟୁଜ୍ କରନ୍ତୁ, ନହେଲେ ଆପଣ ଯାହା ବି ବିଜନେସ୍ ପ୍ରପୋଜାଲ ୟୁଜ୍ କରିବେ, ଇକୋ ଗାଡ଼ି କେବେ ଲସ୍ ହବନି, କିଛି ନାହିଁ ଇଏ ହେଇପାରିବ।
ବଢିଆ କଥା। ଛୋଟ ଗାଡ଼ି ହିସାବରେ ଫ୍ୟାମିଲି ମାନେ ଡାଟସନ୍ ରେଡିଗୋ ଭାଇ, ହ୍ୱାଇଟ୍ କଲର।
ଆଜ୍ଞା, ଏଇଟା ହବ ପାଖାପାଖି 18 ଗାଡ଼ି ହବ, 42,000 କିଲୋମିଟର ଚାଲିଛି। ଯେମିତି ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଖୋଜୁଛନ୍ତି, 3 ଲକ୍ଷ ବଜେଟ୍ ଭିତରେ ଗାଡ଼ିଟି ଅଛି। ଆପଣଙ୍କୁ ପାଖାପାଖି ଏଇଟା 3.10 ଅଛି, ଅନ୍ ଟେବୁଲ୍ ବସିଲେ ବି କଥା ହବ, 3 ଲକ୍ଷ ଭିତରେ ଆସିବ ପ୍ରାଇସ୍। ଅଟୋମେଟିକ୍ ଗାଡ଼ି।
ଅଟୋମେଟିକ୍।
ଅଟୋମେଟିକ୍ ଗାଡ଼ି ଆଣିଛନ୍ତି, ଆପଣଙ୍କୁ ଛୋଟ ଗାଡ଼ି, ସ୍ମଲ୍ ବଜେଟ୍ର ଗାଡ଼ି ଗୁଡ଼ା ଅଟୋମେଟିକ୍ ମିଳିବା କଷ୍ଟ ହୁଏ। ଯେମିତି କୁଇଡ଼ିର ଗାଡ଼ି, ଯେମିତି କୁଇଡ଼ି ଯାହା ଇଏ ସେଇଆ।
ଇଏ ସେଇଆ।
କେବଳ ବ୍ରାଣ୍ଡ ଅଲଗା। 1000 ସିସିର ଗାଡ଼ି ରହିବ। ଆପଣମାନେ ଆପରେ 50,000 ପାଖାପାଖି ଡିପୋଜିଟ୍ କଲେ ଆପଣ ଏ ଗାଡ଼ିଟି ନେଇପାରିବେ ଆପଣ ଆରାମସେ।
ବଢିଆ କଥା। ଭାଇ, ଇୟରଟା ଜାଣିବା?
ଏଇଟା 2018 ମଡେଲ।
ବଢିଆ କଥା।
ପେଟ୍ରୋଲ।
2018 ଡାଟସନ୍ ରେଡିଗୋ ଆପଣ ଆମ ଗାଡ଼ି ନେଇକି ଯାଇପାରିବେ। ପୁଣି 50 ଟଙ୍କା ଡିପି ଦିଅନ୍ତୁ, ଏ ଗାଡ଼ି ଆପଣ ମାନେ ନେଇକି ଯାଇପାରିବେ। ଆଉ ଭାଇ, i10 ଗୋଟେ ଆସିଲା ବ୍ଲାକ୍ କଲର। କୋଉ ଇୟର?
ବ୍ଲାକ୍ କଲର ଆପଣଙ୍କୁ ରହିବ 12ର, 2012ର ଆସ୍ତା ମଡେଲ ରହିବ। ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ 62-63 ହଜାର କିଲୋମିଟର ଚାଲିଛି। ଆସ୍ତାରେ ଏଥିରେ ଏୟାର ବ୍ୟାଗ୍ ମଧ୍ୟ, ଡୁଆଲ ଏୟାର ବ୍ୟାଗ୍ ପାଇବେ।
ଡୁଆଲ ଏୟାର ବ୍ୟାଗ୍ ଅଛି।
ଆଜ୍ଞା, ଆସ୍ତା କାହିଁକିନା i10ର ସବୁ ଏରା, ମ୍ୟାଗ୍ନା, ସ୍ପୋର୍ଟସ ଏମିତି ଆସେ, କିନ୍ତୁ ସବୁଠୁ ଟପ୍ ମଡେଲ ଆଉ ସବୁଠୁ ବଢ଼ିଆ ଫିଚର ଭିତରେ ଗଲେ ଏମିତି ମ୍ୟୁଜିକ୍ ଠାରୁ ଏସି, କ୍ରୁଜ୍ କଣ୍ଟ୍ରୋଲର, ସବୁ ଜିନିଷ ଯାହା ଆମର ଯେମିତି ଷ୍ଟେରିଂ steering ମାଉଣ୍ଟିଂ, ସବୁ ଯାହା ଯୋଉ କଣ୍ଟ୍ରୋଲ ସବୁ ରହିବା କଥା ଅଛି।
ଥିଲା, ସବୁ feature loaded ପୁରା।
ଆଉ ପ୍ରାଇସ୍ ଗଲେ ଏଇଟା ଫାଇନାଲ କରିଦେଉଛି 1,65,000।
କେତେ ରଖିବା? ମାନେ ମାତ୍ର 1,65,000 ରହିବ। ତା ଦେହରେ କିଛି ଛୋଟ ମୋଟ ହବ ଆସିଲେ, ଯଦି ଭାଇମାନେ ଆସିଲେ।
ଦେଖିବା।
ଦେଖିବା।
କାହିଁକିନା ମୁଁ ଇଏ କରେ 12ର ଆସ୍ତା ମଡେଲ।
ଠିକ ଅଛି। କେତେ ଦେବା? 30 ଡିପି ଦେବା?
90ରୁ 50,000 ପାଖାପାଖି ଲାଗିବ।
ବଢିଆ କଥା। 50 ଦିନ 2012 ଆପଣ i20 ଗାଡ଼ି ନେଇଯିବେ, ପୁଣି ଡୁଆଲ ଏୟାର ବ୍ୟାଗ୍ ରହିବ, ଅଲ୍ ଫିଚର ଲୋଡେଡ୍ ପୁରା ରହିବ। ଆପଣ ପୁରା ଟପ୍ ମଡେଲରେ ପୁରା ଗାଡ଼ି ଆପଣ ପାଇବେ। 50 ଡିପିରେ ଆପଣ i10 ଗାଡ଼ି ନେଇକି ଯାଇପାରିବେ। ଗୋଟେ ଆସିଲା ଭାଇ, କମର୍ସିଆଲ ଆସିଗଲା, ଆମର ଅଲ୍ଟୋ ଆସିଗଲା। ଆଉ କୋଉ ଇୟର?
ଅଲ୍ଟୋ ସବୁବେଳେ ଆମ ପାଖରେ ଯେମିତି ଡିମାଣ୍ଡ ଥାଏ, କାଲି ବି କିଛି କମର୍ସିଆଲ ଗୋଟେ ଥିଲା, CNG with petrol delivery ହେଇଯାଇଛି। ଆଉ ଡିଜାୟାର ବି ଗୋଟେ ଡେଲିଭରି ହେଇଯାଇଛି। ଗାଡ଼ି ସବୁବେଳେ ଆସୁଛି, ସବୁବେଳେ ଯାଉଛି। ଆପଣ ଖାଲି ଭିଜିଟ୍ କରନ୍ତୁ। ଏଇଟା ରହିବ ଆପଣ 22ର ଗାଡ଼ି ରହିବ। ଯଦି ଚାହିଁବେ କମର୍ସିଆଲ ନେବା ପାଇଁ, କମର୍ସିଆଲ ନେଇପାରିବେ। ଯଦି ପ୍ରାଇଭେଟ୍ କହିବେ, ପ୍ରାଇଭେଟ୍ ଆମ ତରଫରୁ କରିକି ଦିଆଯିବ ଆପଣଙ୍କୁ। ପ୍ରାଇସ୍ ଉପରେ ଯଦି ଯିବା, 3,30,000 ରହିବ, 22ର ଗାଡ଼ି, VXI। ଆଉ ଏୟାର ବ୍ୟାଗ୍ ମଡେଲ ମଧ୍ୟ ଏଇଟା ରହିବ, ଡୁଆଲ ଏୟାର ବ୍ୟାଗ୍, BS6ରେ ଗାଡ଼ି ରହିବ।
ଟିକେ ଜାଣିବା।
ଆପଣମାନେ ଜାଣିଛନ୍ତି।
କମର୍ସିଆଲ ଥିଲା, ରନିଂ କେତେ କ'ଣ ଅଛି?
ରନିଂ ପାଖାପାଖି 55ରୁ 60 ଅଛି।
55ରୁ 60 ରନିଂ, ଜେନ୍ୟୁନ୍ ରନିଂ ପୁରା?
ଜେନୁଇନ୍ ଅଛି ଗାଡ଼ି, 22ର ଗାଡ଼ି ଅଛି। ଆଉ 2 ବର୍ଷ ଭିତର ଗାଡ଼ି ଆଉ କ'ଣ।
କେତେ କ'ଣ ଫାଇନାଲ ରଖିବା?
3 ଲକ୍ଷ 30 ଅଛି, ତାପରେ ନେଗୋସିଏଟ୍ ହେବ। ତାପରେ 60-70, ଯଦି କମର୍ସିଆଲ ପ୍ରପୋଜାଲ ନେବେ, 60-70 ହଜାର ଡିପି ଲାଗିବ। ଯଦି ଆଉ ପ୍ରୋଫାଇଲ୍ ଭଲ ରହିବ, ଆହୁରି କମ୍ରେ ବି ଆମେ
ଆହୁରି କମ୍ ହେଲେ 60-70 ଦିଅନ୍ତୁ, ଆପଣ ପୁରା ଅଲ୍ଟୋ 2022ର ନେଇକି ଯାଇପାରିବେ, ପୁରା ୱେଲ୍
କାହିଁକିନା ଏ ମଡେଲ ଗୁଡ଼ା ସବୁ ବନ୍ଦ କରିଦେଲାଣି। ବେଶୀ ଡିମାଣ୍ଡ ଗାଡ଼ି ଯେହେତୁ, କେବଳ K10 ଅଇକା ଛାଡ଼ିଛି ମାର୍କେଟକୁ। ଆପଣ ଗୋଟେ ଗଲେ 6.5 ଲକ୍ଷ, 7 ଲକ୍ଷ ପଡ଼ିଲାଣି।
7 ଲକ୍ଷ ପଡ଼ିଲାଣି, ବଢ଼ିଆ କଥା।
ଆଜ୍ଞା, ଓଲା ଉବେର ପାଇଁ ଗାଡ଼ି ବଢ଼ିଆ।
କ'ଣ ହେଲା ମାଇକ୍ରା?
ମାଇକ୍ରା ରହିବ, ପେଟ୍ରୋଲ ରହିବ। 2013ର ଗାଡ଼ି ଅଛି। ପ୍ରାଇସ୍ ଗଲେ 2,10,000, ତାପରେ ବି ଅଳ୍ପ କିଛିଟା ନେଗୋସିଏଟ୍ ହେବ। ରିଫାଇନାନ୍ସ ମଧ୍ୟ ହେଇଯିବ, 2 ଇୟର୍ସ ପର୍ଯ୍ୟନ୍ତ ହେଇଯିବ। 50ରୁ 60 ପାଖାପାଖି ଡିପୋଜିଟ୍ କଲେ ଆପଣ ଏଇ ଗାଡ଼ିଟି ନେଇକି ଯାଇପାରିବେ।
ଯଦି କ୍ୟାସ୍ରେ କିଏ ନେଲେ ଟିକେ ଭଲ ନେଗୋସିଏଟ୍ କରିଦେବ।
ନେଗୋସିଏଟ୍ ହବ। ଆପଣ ଗାଡ଼ି ନେଇକି, ମୁଁ ତ ଅଧିକା ଡାକେନି ନା, ବାର୍ଗିନ୍ ବେଶୀ କରେନି।
ନିଶାନ କ'ଣ ମାର୍କେଟରେ ପୁରା ମାର୍କେଟ ସବୁ
ସର୍ଭିସ୍ ଅଛି ଏଠି, ପାହାଳରେ ସର୍ଭିସ୍ ଅଛି। ଯେ ଯାହା ଲୋକେସନ୍ ୱାଇଜ୍ ନେଇକି କଥା, ଯଦି ଆପଣଙ୍କ ଲୋକେସନରେ ସର୍ଭିସ୍ ଅଛି, ଆପଣ ସେଇ ଗାଡ଼ିକି ନିଅନ୍ତୁ।
ନିଅନ୍ତୁ, ବଢ଼ିଆ କଥା। ଆଉ ଯାହା କିଛି
ଆପଣଙ୍କର ଟ୍ୟୁବ୍ ବି ଅଛି, 7 ସିଟରରେ ଅଛି। କମ୍ ବଜେଟରେ ରହିବ ଆପଣଙ୍କୁ, ପାଖାପାଖି 16ର ଗାଡ଼ି ରହିବ। ସେଟା ତାର ପ୍ରାଇସ୍ ବି କହିଦେଉଛି, 4,70,000 ଅଛି। 4 ଲକ୍ଷ 70, 7 ସିଟର ଗାଡ଼ି ଆସୁଛି। ଆଉ ବି କିଛି ଗାଡ଼ି ରହିଯାଇଛି, ଯାହା ଯେମିତି ଆସିବ ଅନ୍ୟ ଗାଡ଼ି, ୱାଗନର ହଉ, ଆଉ ସବୁ ଆସିବ। ଏମିତି ଗାଡ଼ି ସବୁ ରହିଯାଇଛି, ବର୍ଷା ହେଉଛି, ତେଣୁକରି ଆପଣମାନେ ଭିଜିଟ୍ କରନ୍ତୁ ଆସିକି, ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଯେତେବେଳେ ବି ଆସନ୍ତୁ। ଆଉ ଭିଜିଟ୍ କଲେ ଆପଣ ଜାଣିପାରିବେ କ'ଣ ଗାଡ଼ି ଅଛି, କ'ଣ ନାହିଁ ଆଉ।
ନମ୍ବର ଦେଇଛୁ, କଣ୍ଟାକ୍ଟ କରନ୍ତୁ। ଆପଣ କ'ଣ କ'ଣ ଗାଡ଼ି ଦରକାର ଅଛି, ପ୍ରଭୁ ଭାଇ କଣ୍ଟାକ୍ଟ କରନ୍ତୁ। ଭଲ ପ୍ରାଇସ୍ରେ, ଭଲ ଡିପିରେ ଆଉ କମ୍ ଡିପି, କମ୍ ଲୋ ପ୍ରାଇସ୍ରେ ଆପଣ ଗାଡ଼ି ନେଇକି ଯାଇପାରିବେ କେବଳ ସ୍ମାର୍ଟ ସିଟି ଅଟୋଲି ପ୍ରଭୁ ଭାଇ ପାଖରୁ। ଆଉ ଡେରି କରନ୍ତୁନି, ଆମେ ଭିଡ଼ିଓ ଯେଉଁ ନମ୍ବର ଦେଇଛୁ, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଅଫର୍ ଚାଲିଛି, ସେଇ ଅଫର୍ର ଫାଇଦା ଉଠାନ୍ତୁ, କାହିଁକିନା ଆଗକୁ ରଥ ଆସୁଛି, ଗାଡ଼ି ନିହାତି ଗୋଟେ ଗୋଟେ ଦରକାର ହେବ ଭଡ଼ା।
ବର୍ଷା ଦିନ ଆସିଲାଣି ଯେହେତୁ।
ଟ୍ୟୁବ୍ ତ ବେଷ୍ଟ ଦରକାର ହେବ ଗାଡ଼ି ଭଡ଼ା।
ନିଶ୍ଚିତ, 7 ସିଟର ଗାଡ଼ି।
7 ସିଟର ଗାଡ଼ି।
ଆଉ ଲୋନ୍ ଫୋନ୍ ବି ହେଇଯିବ।
ପ୍ରାଇସ୍ କହିଲେ ଭାଇ ଡିସକାଉଣ୍ଟ ଭଲ ହବ।
ନିଶ୍ଚିତ, ଗାଡ଼ି ଆସିଲା ପାଖାପାଖି ସେଇ ରେଞ୍ଜରେ ଆସିବ।
ବଢିଆ କଥା।
60-70, 80 ହଜାର ଭିତରେ ଡିପୋଜିଟ୍।
ଧନ୍ୟବାଦ ଭାଇ।
ପ୍ରାଇସ୍ ବୁଝି 30 40 ନିଶ୍ଚିନ୍ତ।
ନାଇଁ, ତ ପଚାରିଲେ ଅଟୋ ନାଁ ଖେଳୁଛି ଭାଇ, କମ୍ ପ୍ରାଇସ୍, ସ୍ମାର୍ଟ ସିଟି ପ୍ରଭୁ ଭାଇ।
ନିଶ୍ଚିନ୍ତ, ସେ ଭାଇ ଯୋଉମାନେ ବି ଆମଠୁ ଗାଡ଼ି ପରଚେସ୍ କରୁଛନ୍ତି, ସେଲ୍ ଏକ୍ସଚେଞ୍ଜ ସବୁ ପ୍ରକାର ସୁବିଧା ଅଛି।
ବଢିଆ କଥା।
ଗାଡ଼ି ନେଉଛନ୍ତି, ପୁଣି ଗାଡ଼ି ଆଣି ଥୋଇ ଦେଇକି ପୁଣି ଅନ୍ୟ ଗାଡ଼ି ନେଇକି ପଳାଉଛନ୍ତି, କିଛି ବି ଅସୁବିଧା ନାହିଁ। ଫାଇନାନ୍ସ ପାଇଁ ଏନି ଲୋକେସନ ହେଇଯାଉଛି, ଖାଲି ଆପଣ ହଁ, ଭିଜିଟ୍ କରନ୍ତୁ।
Any location? ଆଉ ଯୋଉ ଆମ ଭିଉର୍ସ ମାନେ ତାଙ୍କର ଡ୍ରାଇଭର ଫାଇଭର ନେଇକି ଚେକ୍ କରିବେ, ସବୁ ସୁବିଧା?
ହଁ, ନିଶ୍ଚିନ୍ତ। ମେକାନିକ୍ ଆଣନ୍ତୁ, ନହେଲେ ଆମର ନିଜର ବି ମେକାନିକ୍ ଅଛି, ଡ୍ରାଇଭର। ଆମ ମେକାନିକ୍ ଆପଣ ଟ୍ରଷ୍ଟ କରିବେ କି ନାହିଁ ମୁଁ କହିପାରିବିନି, ବାକି ଆପଣ ନିଜ ହିସାବରେ ମେକାନିକ୍, ଡ୍ରାଇଭର ଯାହା ବି ଆଣନ୍ତୁ, ଗାଡ଼ି ବିଷୟରେ ଯେଉଁମାନେ ପ୍ରଫେସନାଲି ନଲେଜ ଅଛି ସେଇମାନଙ୍କୁ ଆଣନ୍ତୁ। ଆଉ ପୁରୁଣା ଗାଡ଼ିରେ ଛୋଟ ମୋଟ କାମ ଥାଏ, ତାକୁ ଆମେ ସେଦିନ ଏମିତି କୋଉଠି କ'ଣ
ସେଟା କହିଲେ clear କରିଦେବେ। ଆଉ ଗୋଟେ କଥା ଖାଲି ଜାଣିବେ, ଆଉ ଓନରସିପ୍ କେତେ ଦିନେ କ'ଣ ଚେଞ୍ଜ, ଆଉ ସେ କାଗଜ ଖର୍ଚ୍ଚଟା କିଏ କରିବେ?
ଦେଖନ୍ତୁ, କାଗଜ ଖର୍ଚ୍ଚଟା ଆକ୍ଚୁଆଲି ଯିଏ ବି କିଣିବ, ଆଗରୁ ମୁଁ କରାଉଥିଲି, କିନ୍ତୁ ଏବେ ବର୍ତ୍ତମାନ ଯିଏ ବି କିଣୁଛନ୍ତି ସେଇମାନେ ହିଁ ଖର୍ଚ୍ଚ ଲାଗିବ। ଫାଇନାନ୍ସ ନେଲେ 5,000, ଆଉ କ୍ୟାସ୍ ନେଲେ ବି ସେଇ 2,000 2,500 ଭିତରେ ଖର୍ଚ୍ଚ ହେଉଛି।
କେତେ ଦିନ?
ପାଖାପାଖି ଯଦି କେଉଁଟାର ଯଦି NOC ଫେନୋସି ଆସିନଥିବ, 8-10 ଦିନ, 15 ଦିନ ଟାଇମ୍ ଲାଗିବ। ଯଦି ଲୋନ୍ କ୍ଲିୟରାନ୍ସ ଅଛି, ଗୋଟେ ଦିନରେ ବି ହେଇଯିବ। ଅଧଘଣ୍ଟା ଘଣ୍ଟାଏ ଭିତରେ ଟାଇମ୍ ଦେବେ ଆପଣ, ପେପର ନେଇକି ଆପଣ ଯାଇକି ଯାଇପାରିବେ।
ବଢ଼ିଆ କଥା। ଯାଅ, ପ୍ରଭୁ ଭାଇ ପାଖରେ 30 15,000 ନେଇକି 50 ଭିତରେ ସବୁ ଗାଡ଼ି ମିଳିପାରିବ ଆପଣଙ୍କୁ, କମର୍ସିଆଲ ହଉ କି ପ୍ରାଇଭେଟ୍ ହଉ କି 7 ସିଟର, 9 ସିଟର ଯାହା ହଉ, ସବୁ ଗାଡ଼ି କମ୍ ପ୍ରାଇସ୍ରେ ଆପଣ ଦେଇପାରିବେ।
Private ହଉ।
ଧନ୍ୟବାଦ ଭାଇ ଆପଣଙ୍କୁ। ଆମ ଚ୍ୟାନେଲ ମଧ୍ୟ ଯାଅ, ଭିଉର୍ସ ମାନଙ୍କୁ ଗୋଟେ ଶସ୍ତା ଗାଡ଼ି ଦେଇପାରୁଛନ୍ତି ଆଉ ତାଙ୍କ ମନ ଖୁସି କରିପାରୁଛନ୍ତି।
ସମସ୍ତେ ଆମ ପାଖରେ ଆସିଲେ କେହି ଫେରିବେ ନାହିଁ। ଆପଣ ମାର୍କେଟ ପ୍ରାଇସ୍ ଲାଷ୍ଟକୁ ଆସନ୍ତୁ, ବୁଝି ବୁଝି ଆସିବେ, ସବୁଠି ପଚାରିଦେବେ ଖାଲି ସ୍ମାର୍ଟ ସିଟି ଅଟୋ ଡିଲ୍ କେଉଁଠି ଅଛି, ସେଇଠି କମ୍ ପ୍ରାଇସ୍ରେ ଆପଣମାନେ ନେଇକି ଯାଇପାରିବେ। ଭଲ ଗାଡ଼ି, ସେମିତି କିଛି ନାହିଁ ଯେ ଗାଡ଼ି 50,000 ଦେଉଛି ବୋଲି ଗାଡ଼ିରେ କିଛି ନଥିବ। ସବୁ ଜିନିଷ update ଅଛି।
ବଢ଼ିଆ କଥା। ଆଉ ତାହେଲେ ଡେରି କରନ୍ତୁନି, ଆମେ ଯେଉଁ ନମ୍ବର ଦେଇଛୁ ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣ ନିଜେ ଆସି ଭିଜିଟ୍ କରନ୍ତୁ, ନିଜ ମନ ପସନ୍ଦ ଗାଡ଼ି ପାଇପାରିବେ। ତାହେଲେ ଡେରି କରନ୍ତୁନି, ସାଙ୍ଗସାଥି ଭିଡ଼ିଓଟି ସେୟାର କରନ୍ତୁ। ଆମ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର, ମିଠା ମିଠା କମେଣ୍ଟ ଦେଲେ ଆଉ ମନ ଉତ୍ସାହିତ ହେବ। ଡେଲି ଆପଣଙ୍କୁ ପୁରା ଗାଡ଼ି ବିଷୟରେ ଜଣାଇବୁ। ଆପଣ ସହିତ ଆପଣ ବନ୍ଧୁବାନ୍ଧବ, ସାଙ୍ଗସାଥି ଭଲ ଗାଡ଼ି ପାଇପାରିବେ ଗୋଟେ କମ୍ ପ୍ରାଇସ୍ରେ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପାଇଁ ଦମଦାର ଅଫର୍ ଆପଣମାନେ ନେଇକି ଆସିବା। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। Save life, save drive.